ଟ୍ରେନି ଡାକ୍ତରଙ୍କୁ ହତ୍ୟା କରିବା ପୂର୍ବରୁ ଅଭିଯୁକ୍ତ ସଞ୍ଜୟ ଯାଇଥିଲା ସୋନାଗାଚ୍ଛି। ଅଧା ରାତି ରହିଥିଲା ସାଙ୍ଗ ସହିତ, ତାପରେ ଫେରିଆସି ମାରିଥିଲା ଟ୍ରେନି ଡାକ୍ତରଙ୍କୁ। ତେବେ ଆରଜି କର ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କର ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର କଳା ପେଡ଼ି ଏବେ ସବୁ ସାମ୍ନାକୁ ଆସୁଛି, ଆଉ ଧୀରେ ଧୀରେ ଖୋଲୁଛି ତାର ସବୁକିଛି ଗୁମର। ତେବେ ଅଗଷ୍ଟ 9ରେ ହସ୍ପିଟାଲର ସେମିନାର ରୁମ୍ରେ ମହିଳା ଡାକ୍ତରଙ୍କର କ୍ଷତାକ୍ତ ମୃତଦେହ ମିଳିଥିଲା। ମୃତଦେହ ମିଳିବାର 12 ଘଣ୍ଟା ମଧ୍ୟରେ ପୁଲିସ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଛି। ତେବେ ସଞ୍ଜୟ ରାୟ ତାର ଜଣେ ସିଭିକ୍ ସ୍ୱେଚ୍ଛାସେବୀ ବନ୍ଧୁ ସହ ଅଗଷ୍ଟ 8 ତାରିଖ ମଧ୍ୟରାତ୍ରିରେ ରେଡ୍ ଲାଇଟ୍ ଅଞ୍ଚଳ ଭାବେ ପରିଚିତ ସୋନାଗାଚ୍ଛି ଯାଇଥିଲା। ସେଠାକୁ ଯିବା ପୂର୍ବରୁ ସେ ପ୍ରବଳ ମଦ ପିଇଥିବା ବି ସୂଚନା ରହିଛି। ତେବେ ସୋନାଗାଚ୍ଛିରେ ପହଞ୍ଚିବା ପରେ ବନ୍ଧୁଙ୍କ ସହ ମିଶି ଅତ୍ୟଧିକ ମଦ୍ୟପାନ କରିଥିଲା ସଞ୍ଜୟ। ତେବେ ସେଠାରୁ ଫେରିବା ବେଳେ ରାସ୍ତାରେ ନିଶାସକ୍ତ ଅବସ୍ଥାରେ ସଞ୍ଜୟ ମହିଳାମାନଙ୍କୁ କମେଣ୍ଟ ମାରୁଥିବା ବି ଆସିଛି ସୂଚନା। ଏଥିସହ ମହିଳାଙ୍କୁ ଫୋନ୍ କରି ଅଶ୍ଳୀଳ ଫଟୋ ବି ମାଗୁଥିଲା ସଞ୍ଜୟ। ତେବେ ଏତେ ସବୁ ଘଟଣା ପରେ ସଞ୍ଜୟର ବନ୍ଧୁ ଗୋଟିଏ ବାଇକ୍ ଭଡ଼ା କରି ନିଜ ଘରକୁ ଚାଲିଯାଇଥିଲେ। କିନ୍ତୁ ରାତି ପ୍ରାୟ 3ଟା 50 ବେଳେ ସଞ୍ଜୟ ଆରଜି କର ହସ୍ପିଟାଲର ଟ୍ରମା ୟୁନିଟ୍ ପାଖରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତାକୁ ନିଶା ଏତେ ମାତ୍ରାରେ ହୋଇଯାଇଥିଲା ଯେ ସେ ଅପରେସନ ଥିଏଟର କବାଟରେ ପିଟି ହୋଇ ତଳେ ପଡ଼ିଥିଲା। ତେବେ ଭୋର 4ଟାରେ ସେ ହସ୍ପିଟାଲ ଏମର୍ଜେନ୍ସି ୱିଙ୍ଗ ପାଖକୁ ଆସିଥିଲା ଓ ସେଠାରୁ ସିଧା ତୃତୀୟ ମହଲାର ସେମିନାର ହଲ୍କୁ ଯାଇଥିଲା। ତେବେ ଜେରା ବେଳେ ସଞ୍ଜୟ କହିଛି ଯେ ସେମିନାର ହଲ୍ ଭିତରେ ଟ୍ରେନି ମହିଳା ଡାକ୍ତର ଜଣକ ଗଭୀର ନିଦରେ ଶୋଇଥିଲେ। ସଞ୍ଜୟ ତାଙ୍କୁ ଏଭଳି ଅବସ୍ଥାରେ ହତ୍ୟା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।